ଗ୍ୟାସ୍ ପରେ ପେଟ୍ରୋଲ ଓ ଡିଜେଲର ସଙ୍କଟ। ଲମ୍ବା ଲାଇନରେ ଛିଡ଼ା ହୋଇ ଗାଡ଼ି ଚାଳକ ହନ୍ତସନ୍ତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ହେତୁ ଗତ କେଇଦିନ ତଳେ ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଉପଭୋକ୍ତା। ଏବେ ପୁଣି ସେଇ ଲମ୍ବା ଲାଇନ୍। ଏଥର ଗ୍ୟାସ୍ ନୁହେଁ, ବରଂ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ଭର୍ତ୍ତି କରିବାକୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ନବରଙ୍ଗପୁର ଓ କୋରାପୁଟର ଜୟପୁରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜୟପୁରରେ ସ୍ଥିତି ଉତ୍କଟ। ପେଟ୍ରୋଲ ଓ ଡିଜେଲ ଅଭାବ ଭିତରେ ପେଟ୍ରୋଲ ପମ୍ପରେ ଲାଗିଛି ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ମିଳୁଛି ମାତ୍ର 1 ଲିଟର ପେଟ୍ରୋଲ। ତେଲ ନଥିବାରୁ ସହରରେ ଥିବା 10ଟି ପେଟ୍ରୋଲ ପମ୍ପ ମଧ୍ୟରୁ 6ଟି ପେଟ୍ରୋଲ ପମ୍ପରେ ତାଲା ପଡ଼ିଛି। ଖୋଲା ଥିବା ପେଟ୍ରୋଲ ପମ୍ପରେ ୟୁପିଆଇ ପେମେଣ୍ଟ ବଦଳରେ ନଗଦ ଟଙ୍କା ଦେଇ ପେଟ୍ରୋଲ ନେବାକୁ ମରାଯାଇଛି ନୋଟିସ୍। ନବରଙ୍ଗପୁରରେ ତେଲ ଅଭାବରୁ ଗତକାଲି ସନ୍ଧ୍ୟାରୁ ଅନେକ ଟାଙ୍କି ବନ୍ଦ ପଡ଼ିଛି। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଦୁଇ ଚକିଆ ଗାଡ଼ିକୁ 200 ଓ ଚାରି ଚକିଆ ଗାଡ଼ିକୁ 1000 ଟଙ୍କାର ତେଲ ଦିଆଯାଉଛି। ଯୋଗାଣ ବିଭାଗ କହିଛି, ଖୁବ୍ ଶୀଘ୍ର ତେଲ ସଙ୍କଟ ଦୂର ହେବ।
ଘଣ୍ଟାଟି ହେଲାଣି ଜଗି, ବହୁତ ହଇରାଣ ହେଲାଣି। ଭଡ଼ା ବାଟ ମାରିକି ଖାଇବା ଲୋକ, ତେଲ ମିଳୁନାହିଁ, କିଛି ନାହିଁ। କେମିତି କରିବୁ କେମିତି ନାହିଁ, ମୁଣ୍ଡ କାମ ଦେଉନାହିଁ ଆଜ୍ଞା।
ମୋର କୋଉଠି ତେଲ ପକାଇବା ପାଇଁ ଆସିଥିଲି, କ'ଣ କହୁଛନ୍ତି କି ଟାଙ୍କିରେ ତେଲ ମିଳୁନି ବହୁ ଜାଗାରେ। ମୁଁ ସେଠି ପାଇଲି, ନ୍ୟୁଜ୍ ପାଇଲି, ତ ଆସିଥିଲି ତେଲ ପକାଇବାକୁ। କହିଲି କି ଟାଙ୍କି ଫୁଲ୍ କରିବାକୁ କହିଲି, 100 ଟଙ୍କାରେ ଦେଇଛନ୍ତି, କହୁଛନ୍ତି ତେଲ ସର୍ଟ ଅଛି। ଆଉ ଏମିତି ଆଉ କ'ଣ କରାଯିବ? ଲୋକ ହନ୍ତସନ୍ତ ହେଉଛନ୍ତି ତେଲ ପାଇଁ।
ଯେହେତୁ 4ଟା ପେଟ୍ରୋଲ ପମ୍ପରେ ତେଲ ଟିକେ ସରିଗଲା, ଲୋକ ଭାବୁଛନ୍ତି ତେଲ ମିଳିବନି, କିନ୍ତୁ ଆମେ ଯାହା ସେଲ୍ସ ଅଫିସର ସାଙ୍ଗେ କଥା ହେଲୁ, ତେଲ ଆସିଯାଉଛି ଆଜି ରାତି ସୁଦ୍ଧା। ରାତି ସୁଦ୍ଧା ଆସିଲେ କାଲିକି ସ୍ୱାଭାବିକ ସବୁ ଠିକ୍।
ସୀମାନ୍ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଡିପୋରୁ ତୈଳ କମ୍ ଆସୁଥିବାରୁ ଏହାର ପ୍ରଭାବ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ପେଟ୍ରୋଲ ପମ୍ପରେ ନାହିଁ ପେଟ୍ରୋଲ ଓ ଡିଜେଲ। ଅନ୍ୟପଟେ ପେଟ୍ରୋଲ ଓ ଡିଜେଲ ଅଭାବ ପାଇଁ ଆନ୍ଧ୍ରକୁ ଦାୟୀ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଆନ୍ଧ୍ରରୁ ଶହ ଶହ ଗାଡ଼ି ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାରେ ତେଲ ଭରୁଥିବାରୁ ଏ ସଙ୍କଟ ଉପୁଜିଥିବା କହିଛନ୍ତି ସଞ୍ଜୟ ଲାଠ।
ପେଟ୍ରୋଲ ଆଜ୍ଞା 200 ଟଙ୍କାରେ ଦେଉଛନ୍ତି, କାହିଁକିନା ଏବେ ପେଟ୍ରୋଲ ଯେମିତି ସମସ୍ୟା ଦେଖାଦେଉଛି, 200 ଟଙ୍କାରେ କ'ଣ ହେବ କୁହନ୍ତୁ? ଆଉ ଗ୍ୟାସ୍ରେ ବି ସମସ୍ୟା, ଗ୍ୟାସ୍ ନାହିଁ, 2 ଦିନ ଧରିକି ଆସୁଛି, ଗ୍ୟାସ୍ ନାହିଁ, ପେଟ୍ରୋଲ ନାହିଁ, ବହୁତ ଅସୁବିଧା।
ଆନ୍ଧ୍ରର ଯେଉଁ ତୈଳ ସଙ୍କଟ ଥିଲା, ତାଟା ଓଡ଼ିଶାର ବର୍ଡର ଜିଲ୍ଲା ଗୁଡ଼ାକୁ ଏଫେକ୍ଟ କରିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ହାରାହାରି ଓଡ଼ିଶାର ଯାହା ସ୍ୱାଭାବିକ ସେଲ୍ ଥାଏ ଏଇ ଜିଲ୍ଲା ଗୁଡ଼ାକରେ, ସେଠି 70% ଡିଜେଲର ସେଲ୍ ବୃଦ୍ଧି ପାଇଛି ଏବଂ ସେଇଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ 40% ସେଲ୍ର ବୃଦ୍ଧି ହେଇଛି।
ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ତୈଳ ଯୋଗାଣ ସ୍ୱାଭାବିକ ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଜୟପୁରରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।